ସେସ୍ ଲାଗୁ ପରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 2 ଟଙ୍କା 43 ପଇସା ବଢ଼ିଥିବା ବେଳେ ଡିଜେଲ ଦର 2 ଟଙ୍କା 55 ପଇସା ବୃଦ୍ଧି ପାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଥିବା ବେଳେ ବିଜେଡି କିନ୍ତୁ ମାପିଚୁପି ମନ୍ତବ୍ୟ ରଖିଛି। ସେପଟେ ଖୋଦ୍ ପେଟ୍ରୋଲିୟମ ମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି, ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ କମିବା ଆରମ୍ଭ ହୋଇଗଲାଣି।
ବଜେଟ୍ ପରେ ରାଜ୍ୟରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 2 ଟଙ୍କା 43 ପଇସା ବଢ଼ିଥିବା ବେଳେ ଡିଜେଲ ଦର 2 ଟଙ୍କା 55 ପଇସା ବୃଦ୍ଧି ପାଇଛି। ଫଳରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଧନୀ ବର୍ଗର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ ଏବଂ ସଡ଼କ ଓ ଭିତ୍ତିଭୂମି ସେସ୍ ଭାବରେ ଲିଟର ପିଛା 2 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି, ଯାହାଦ୍ୱାରା ପେଟ୍ରୋଲ ଓ ଡିଜେଲରେ ପାଖାପାଖି ଲିଟର ପିଛା 2 ଟଙ୍କା 50 ପଇସା ବୃଦ୍ଧି ହୋଇଛି।
ପେଟ୍ରୋଲ 3 ଟଙ୍କା ବଢ଼ିଗଲା ବେଳକୁ କେତେ ଦେବାକୁ ପଡ଼ୁଛି? 60 ଟଙ୍କା, 70 ଟଙ୍କା ଥିଲା, 3 ଟଙ୍କା 73 ଟଙ୍କା ହେଲା, ତାର ଅଧିକା ବହୁତ ପଡ଼ିବ। ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଏଇଟା ବହୁତ ଭଲ ହେଲାନି।
ଏହାଦ୍ୱାରା ସରକାର ମାନେ ଜନସାଧାରଣଙ୍କ ଉପରେ ବୋଝ ଲଦିଦେଲେ, ଆଉ ଏଇ ବୋଝକୁ ସମ୍ଭାଳିବା ଦେଶର ଜନସାଧାରଣଙ୍କ ପକ୍ଷରେ ସମ୍ଭବ ନୁହେଁ। ଆମେ ଯାହା ଭାବିକି ମୋଦି ସରକାରଙ୍କୁ ଯିଏ ନିର୍ବାଚନରେ ଆଣିଥିଲୁ, ତାର ବିପରୀତ ଜିନିଷ ଆମେ ପ୍ରଥମେ ବଜେଟରେ ଦେଖିବାକୁ ପାଇଲୁ। ଏହାର ପ୍ରତିଫଳନ ଆଗାମୀ ଦିନରେ ହୁଏତ ଭୟଙ୍କର ହୋଇପାରେ।
ସେପଟେ କଂଗ୍ରେସ ତୈଳ ଦର ବୃଦ୍ଧି ପରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ଆରମ୍ଭ କରିଦେଲାଣି। ଦେଶରେ ରାଜ୍ୟରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ପେଟ୍ରୋଲ ଓ ଡିଜେଲ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହୋଇଥିବାରୁ ଗରିବ ଓ ମଧ୍ୟବିତ୍ତ ଲୋକଙ୍କୁ ବାଧିବ ବୋଲି ବିଜେଡି କହିଛି। ସେପଟେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଯୁକ୍ତି, ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ କମିବା ଆରମ୍ଭ ହୋଇଛି, ଫଳରେ ତାର ସୁଯୋଗ ଭାରତୀୟ ଅର୍ଥବ୍ୟବସ୍ଥା ନେବା ଉଚିତ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଡିଜେଲ ପେଟ୍ରୋଲ ବଢ଼ିଲା, ବସ୍ ରେଟ୍, ଟ୍ରକ୍ ରେଟ୍ ସବୁ ବଢ଼ିଯିବ, ଦରଦାମ ଜିନିଷ ରେଟ୍ ବଢ଼ିଯିବ। ସାଂଘାତିକ ପରିସ୍ଥିତି ଭାରତବର୍ଷରେ ହେବ, ଓଡ଼ିଶାରେ ହେବ। ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ ଡାକରା ଦେଲୁଣି, ଏବେ ଆଜି ଆନ୍ଦୋଳନ କରିବୁ, ରାସ୍ତା ଉପରେ ଆନ୍ଦୋଳନ କରିବୁ।
ପେଟ୍ରୋଲ ଡିଜେଲ ନିତ୍ୟ ବ୍ୟବହାର ସାମଗ୍ରୀ ହେଇଛି। ପ୍ରତ୍ୟେକ ଜାଗାରେ ଚାଷୀ ପାଇଁ ଡିଜେଲ ଦରକାର, ଚାଷୀ ପାଇଁ ମଧ୍ୟ ଅନ୍ୟ ଉପକରଣରେ ତାର ମଧ୍ୟ ଉପଯୋଗ ଅଛି, ସାଧାରଣ ଲୋକ ବ୍ୟବହାର କରୁଛନ୍ତି। ତେଣୁ ଗରିବ ମଧ୍ୟବିତ୍ତ ଲୋକକୁ ନିଶ୍ଚିତ ଭାବରେ ଏଇ ଯେଉଁ ସେସ୍ ବଢ଼େଇଛନ୍ତି ସେ ବାଧିବ।
ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ କମିବା ଆରମ୍ଭ ହୋଇଛି, ତାର ସୁଯୋଗ ଭାରତୀୟ ଅର୍ଥ ବ୍ୟବସ୍ଥା ନେବା ଉଚିତ। ଋଣଂ କୃତ୍ୟଂ ଘୃତଂ ପିବେତ ଯାବତ ଜୀବନ ସୁଖୀ ଭବେତ, ଇଏ ଗୋଟିଏ ମତ ହେଇପାରେ।
ତୈଳ ଦର ବୃଦ୍ଧିକୁ ନେଇ ବିଗତ ଦିନରେ ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ। କିନ୍ତୁ ନିର୍ବାଚନ ପରେ ସମୀକରଣ ବଦଳିଥିବାରୁ କେଉଁ ଦଳ ରାସ୍ତାକୁ ଓହ୍ଲାଇ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ସନ୍ଦୀପ ସାହୁ, MBC news.